ହ୍ୟାଲୋ ଶ୍ରୋତା ବନ୍ଧୁ, ନମସ୍କାର। STM news ଚ୍ୟାନେଲକୁ ସ୍ୱାଗତ। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜୟ ଜଗନ୍ନାଥ। ପ୍ରଥମ ଖବର, 11ରୁ କମିବ କାଳବୈଶାଖୀ ପ୍ରଭାବ। କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ ଓ କଳାହାଣ୍ଡି ଆଦି ଜିଲ୍ଲାରେ ଶନିବାର ଦିନ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ଆସନ୍ତା 2 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ଏହିଭଳି ବର୍ଷା ହେବ। 11 ତାରିଖରୁ ରାଜ୍ୟରେ କାଳବୈଶାଖୀ ପ୍ରଭାବ କମିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 3ରୁ 4 ଦିନ ପରେ ରାଜ୍ୟର ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ପାଇବ। ଅର୍ଥାତ୍ ପଣା ସଂକ୍ରାନ୍ତି ସୁଦ୍ଧା ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଫଳରେ ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ହେବ ରାଜ୍ୟବାସୀ। ପରବର୍ତ୍ତୀ ଖବର, କୋଠ ସମ୍ପତ୍ତି ବଣ୍ଟା ବେଳେ ସବୁ ପକ୍ଷର ଲିଖିତ ସହମତି ଆବଶ୍ୟକ। ଭାଗବଣ୍ଟା ମୋକଦ୍ଦମାର ବନ୍ଦୋବସ୍ତ ବିଲିଖିତ ପାଇଁ ସମସ୍ତ ପକ୍ଷର ଲିଖିତ ସହମତି ଆବଶ୍ୟକ। କିଛି ପକ୍ଷ ମଧ୍ୟରେ ହୋଇଥିବା ସହମତି ନିଷ୍ପତ୍ତିକୁ କାୟମ ରଖାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.ଏସ୍. ବୋପାନ୍ନା ଓ ବିଚାରପତି ଜଷ୍ଟିସ୍ ଜେ.ବି. ପରିଦିୱାଲଙ୍କ ଖଣ୍ଡପୀଠ ପ୍ରଶାନ୍ତ କୁମାର ସାହୁ ଓ ଅନ୍ୟ ବନାମ ଚାରୁଲତା ସାହୁ ଓ ଅନ୍ୟ ମାମଲାରେ ଦାୟର ଅପିଲରେ ନିଷ୍ପତ୍ତି ଶୁଣାଇବା ଅବସରରେ ଏହା କହିଛନ୍ତି। କୋଠ ସମ୍ପତ୍ତି ଭାଗବଣ୍ଟା ମାମଲା ମୋକଦ୍ଦମାରେ କେବଳ କିଛି ପକ୍ଷର ମଧ୍ୟରେ ହୋଇଥିବା ସହମତି ହୁକୁମନାମାକୁ ବଜାୟ ରଖାଯାଇପାରିବ ନାହିଁ। ଏହାର ବୈଧତା ପାଇଁ ସମସ୍ତ ପକ୍ଷର ଲିଖିତ ସହମତି ଓ ସ୍ୱାକ୍ଷର ରହିବା ଆବଶ୍ୟକ ବୋଲି ଖଣ୍ଡପୀଠ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ନମ୍ବର ଲୁଚେଇଲେ ଜରିମାନା। ଏଣିକି ଗାଡ଼ି ନମ୍ବର ପ୍ଲେଟ୍ ଲୁଚେଇଲେ ଦଣ୍ଡ ଗଣିବାକୁ ପଡ଼ିବ। ଟ୍ରାଫିକ୍ ସିସିଟିଭିରୁ ବଞ୍ଚିବା ପାଇଁ ନମ୍ବର ପ୍ଲେଟ୍ ଭାଙ୍ଗିବା, ନମ୍ବର ଲିଭେଇବା ତଥା ନମ୍ବର ପ୍ଲେଟ୍ ଘୋଡ଼ାଇଲେ ଏଥର କଟିବ ଚାଲାଣ। ଏଭଳି ଉଲ୍ଲଂଘନକାରୀକୁ ସାବାଡ଼ କରିବା ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରିବାକୁ କମିଶନରେଟ୍ ପୋଲିସ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ଖୁସି ସୂଚକାଙ୍କ ତ୍ରୁଟିପୂର୍ଣ୍ଣ, ଭାରତ 48ତମ ସ୍ଥାନରେ ରହିବା କଥା। ସମ୍ପ୍ରତି ପ୍ରକାଶିତ ବିଶ୍ୱ ଖୁସି ସୂଚକାଙ୍କ ଭାରତ 126ତମ ସ୍ଥାନରେ ରହିଛି। ଏସ୍ବିଆଇ ଇକୋରାପ୍ସ ଦ୍ୱାରା ଏକ ରିପୋର୍ଟ କୁହାଯାଇଛି ଯେ ଏହି ରିପୋର୍ଟ ତ୍ରୁଟିପୂର୍ଣ୍ଣ। ଭାରତ 48ତମ ସ୍ଥାନରେ ରହିବା କଥା, 126ତମ ସ୍ଥାନରେ ନୁହେଁ। 134ଟି ଦେଶ ମଧ୍ୟରୁ ଏହି ସୂଚକାଙ୍କ ଭାରତକୁ ସବା ତଳେ ସ୍ଥାନ ଦିଆଯାଇଛି, ଯାହା ଆଦୌ ଗ୍ରହଣୀୟ ନୁହେଁ। ଭାରତ ରାଙ୍କ ନିରୂପଣ କଲାବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ବିଚାରକୁ ନିଆଯାଇ ନାହିଁ ବୋଲି ଏଥିରେ ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, 60 ବର୍ଷ ପରେ ପୂରଣ ହେବ ସ୍ୱପ୍ନ, ଜୁନାଗଡ଼ ନବରଙ୍ଗପୁର ରେଳପଥକୁ ମଞ୍ଜୁରୀ। ବହୁ ପ୍ରତୀକ୍ଷିତ ଜୁନାଗଡ଼ ନବରଙ୍ଗପୁର ରେଳପଥକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ପିଏମ୍ ଶକ୍ତି ଗତିଶକ୍ତି ଜାତୀୟ ମାଷ୍ଟର ପ୍ଲାନ୍ ଅଧୀନରେ ଥିବା ଏନ୍ପିଜିର ଅଧିବେଶନ 116 କିମି ବିଶିଷ୍ଟ ବ୍ରଡ୍ ଗଜ୍ ଲାଇନ୍ସକୁ କାର୍ଯ୍ୟକାରୀ କରିବା ନିମନ୍ତେ ଅନୁମତି ଦିଆଯାଇଛି, ଯାହାଫଳରେ ବାଇଲାଡ଼ି ଲୁହାପଥର ଖଣିକୁ ଛତିଶଗଡ଼ର ରାୟପୁର ଅଞ୍ଚଳରେ ଥିବା ବିଭିନ୍ନ ଇସ୍ପାତ କାରଖାନାକୁ ଦୂରତା 130 କିଲୋମିଟର ପର୍ଯ୍ୟନ୍ତ ହ୍ରାସ ପାଇବ। ଏହା ବ୍ୟତୀତ ଜୁନାଗଡ଼, ଜୟପୁର ଓ କୋରାପୁଟରେ ବହୁମୁଖୀ ପୁଣ୍ୟ ସୁବିଧା କେନ୍ଦ୍ର ସ୍ଥାପନ ହେବ। ନୂତନ ରେଳପଥକୁ ବିଶାଖାପାଟଣା, ଗଙ୍ଗାଭରମ ଓ କାକିନାଡ଼ାରେ ବିଭିନ୍ନ ବନ୍ଦରରୁ କୋଇଲା ପରିବହନ ପାଇଁ ବିକଳ୍ପ ମାର୍ଗ ଭାବେ ମଧ୍ୟ ବ୍ୟବହାର କରାଯାଇ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମିଳିଲା ପ୍ରଥମ ଶତାବ୍ଦୀ ପୂର୍ବରୁ ପ୍ରତ୍ନତାତ୍ତ୍ୱିକ ସାମଗ୍ରୀ। ହନ୍ତୁସରା ଗ୍ରାମରେ ପୋଖରୀ ଖୋଲିବା ବେଳେ ମିଳିଛି ପ୍ରତ୍ନତାତ୍ତ୍ୱିକ ବସ୍ତୁର ସମୂହ। ଏହି ପ୍ରାଚୀନ ବସ୍ତୁର ଅବଶେଷ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ପୂର୍ବରୁ ଗୌରବମୟ ବୈଦେଶିକ ନୌବାଣିଜ୍ୟ ଗାଥା ବହନ କରୁଛି ବୋଲି ପ୍ରତ୍ନତତ୍ତ୍ୱ ବିଶେଷଜ୍ଞମାନେ କହିଛନ୍ତି। କିଛିଦିନ ତଳେ ପୁରୀ ଜିଲ୍ଲା ଗୋପ ବ୍ଲକ ହନ୍ତୁସରା ଗ୍ରାମରେ ଇତିହାସ ଅଧ୍ୟାପକ ଭାସ୍କର ମୁଦୁଲିଙ୍କ ବାରିରେ ପୋଖରୀ ଖନନ ସମୟରେ ପ୍ରତ୍ନତାତ୍ତ୍ୱିକ ବସ୍ତୁଗୁଡ଼ିକ ଚିହ୍ନଟ କରାଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାଚୀନ ଭାରତୀୟ ଇତିହାସ, ସଂସ୍କୃତି ଓ ପ୍ରତ୍ନତତ୍ତ୍ୱ ବିଭାଗର ସହାୟକ ପ୍ରାଧ୍ୟାପକ ଡକ୍ଟର ଅନାମ ଚରଣ ବେହେରା ଏହି ସ୍ଥାନ ଓ ବସ୍ତୁକୁ ନିରୀକ୍ଷଣ କରି ଏହି ପ୍ରତ୍ନତାତ୍ତ୍ୱିକ ବସ୍ତୁଗୁଡ଼ିକୁ ଓଡ଼ିଶା ଇତିହାସର ଅନେକ ଲୁକ୍କାୟିତ ଦିଗକୁ ଉନ୍ମୋଚନ କରିବାରେ ସହାୟତା ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଜି କ୍ୟାବିନେଟ୍ ଭର୍ଚୁଆଲ ମୋଡରେ ଯୋଗ ଦେଇ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ଅପରାହ୍ନ 1ଟା 30ରେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ପ୍ରାୟ 10ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଥିବାରୁ ସେଠାରେ ଭର୍ଚୁଆଲ ମୋଡରେ ଯୋଗଦେଇ ବୈଠକରେ ଅଧ୍ୟକ୍ଷତା କରିବେ।
ଏହି ବୈଠକରେ ରାଜ୍ୟର ପୁଞ୍ଜିନିବେଶ ନେଇ କିଛି କମ୍ପାନୀ ଆବେଦନକୁ ମଞ୍ଜୁରୀ, କିଛି ନୀତିଗତ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ବାଜିପାରେ। ତେବେ ବୈଠକ ଏଜେଣ୍ଡା ସମ୍ପର୍କରେ କିଛି ବିଧିବଦ୍ଧ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଅଟକିଛି 786 କୋଟିର ସ୍ପିଲୱେ ପ୍ରକଳ୍ପ, ବର୍ଷେ ହେଲା ପ୍ରଶାସନିକ ମଞ୍ଜୁରୀକୁ ଅପେକ୍ଷା। ହୀରାକୁଦ ଜଳଭଣ୍ଡାରରେ ଅତିରିକ୍ତ ସ୍ପିଲୱେ ନିର୍ମାଣ ପାଇଁ କାମ ଆଗେଇ ପାରୁନାହାନ୍ତି। ଗୋଟିଏ ପଟେ ବଜେଟ୍ ବଢ଼ି ବଢ଼ି ଦୁଇ ଗୁଣରେ ପହଞ୍ଚିଥିବା ବେଳେ ସମୟ ବି ଗଡ଼ି ଚାଲିଛି। ପାଖାପାଖି ଏକ ବର୍ଷ ତଳେ 786 କୋଟି ଟଙ୍କାର ବ୍ୟୟ ଅଟକଳ ସରକାରଙ୍କ ପାଖକୁ ପଠାଯାଇଥିବା ବେଳେ ଏପର୍ଯ୍ୟନ୍ତ ସବୁଜ ସଂକେତ ମିଳିପାରିନଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାଟକ ଆହେ ନୀଳଶୈଳର 20ତମ ଶୋ, ଆଖିରେ ଲୁହ ରହିଲାନି। ଚକୋଲେଟ୍ ପ୍ରଡକ୍ସନ୍ସ ପ୍ରଯୋଜିତ ଐତିହାସିକ ନାଟକ ଆହେ ନୀଳଶୈଳର 20ତମ ଶୋ ଆଜି ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି। ବିଶିଷ୍ଟ ଅଭିନେତା ତଥା ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଓ ଧର୍ମପତ୍ନୀ ଅନୁପମା ନନ୍ଦ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ଡରାଉଛି ଆକାଶ, ବଜ୍ରପାତରେ ଥରିଲା ଦକ୍ଷିଣ ଉତ୍ତର ଓଡ଼ିଶା। ଶନିବାର ଦିନ ଅଳ୍ପ କେଇ ଘଣ୍ଟା ବ୍ୟବଧାନରେ ଥରିଲା ଦକ୍ଷିଣ ଓ ଉତ୍ତର ଓଡ଼ିଶା। ଭୂମିକମ୍ପ ପାଇଁ ନୁହେଁ, ବଜ୍ରପାତ ଏତିକି ଢଙ୍ଗରେ ଡରାଇଲା। ଆକାଶ ପ୍ରକମ୍ପିତ ହେଲା, ଲୋକେ ତ୍ରାହି ତ୍ରାହି ଡାକିଲେ। କୋରାପୁଟରୁ କନ୍ଧମାଳ, ଅନୁଗୁଳରୁ କେନ୍ଦୁଝର, ମୟୂରଭଞ୍ଜ ଆଦି ଅଞ୍ଚଳରେ ବଜ୍ରପାତ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ମୃତ୍ୟୁଶୂନ୍ୟ ସପ୍ତାହରେ ଗଲା 70 ଜୀବନ। କେନ୍ଦୁଝର, ଝାରସୁଗୁଡ଼ା, ବଲାଙ୍ଗୀରରେ ସର୍ବାଧିକ ମୃତ୍ୟୁ। ରାଜ୍ୟର ଯେଉଁଠି ଦୈନିକ ହାରାହାରି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 15 ରହୁଥିବା ବେଳେ ତାହା 10କୁ ହ୍ରାସ ପାଇଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଓ ଓଡ଼ିଶା ପୋଲିସର ମିଳିତ ସହଯୋଗ ରାଜ୍ୟବ୍ୟାପୀ ଏପ୍ରିଲ 1ରୁ ଆରମ୍ଭ ହୋଇଛି। ମୃତ୍ୟୁଶୂନ୍ୟ ସପ୍ତାହ ଶେଷରେ ଏଭଳି କିଛିଟା ଆଶ୍ୱସ୍ତିକର ତଥ୍ୟ ସାମ୍ନାକୁ ଆସିଛି। ଏହି 7 ଦିନରେ ରାଜ୍ୟର ମୋଟ 70 ଜଣଙ୍କର ଦୁର୍ଘଟଣାରେ ପ୍ରାଣ ହୋଇଛି। କିନ୍ତୁ ରାଜ୍ୟର 38ଟି ଆରଟିଓ, 12ଟି ଆରଟିଓ ଅଞ୍ଚଳରେ ଆଦୌ ଦୁର୍ଘଟଣା ଜନିତ ମୃତ୍ୟୁ ଘଟି ନଥିବା ରାଜ୍ୟ ପରିବହନ ବିଭାଗର ଅତିରିକ୍ତ ଆୟୁକ୍ତ ଲାଲମୋହନ ସେଠୀ କହିଛନ୍ତି। ସଚେତନ ରହିଲେ ସବୁଦିନ ମୃତ୍ୟୁ ଶୂନ୍ୟ ହୋଇପାରନ୍ତା ବୋଲି ଶ୍ରୀ ସେଠୀ କହିଛନ୍ତି। ପରବର୍ତ୍ତୀ ଖବର, 2021 ଆଞ୍ଚଳିକ ଦଳର ଆୟ ବ୍ୟୟ ରିପୋର୍ଟ। ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି, 28 କୋଟି ଖର୍ଚ୍ଚ ପରେ ବି ବଳୁଛି 90%। ଓଡ଼ିଶାର ଶାସକ ଦଳ ବିଜେଡି ଦେଶର ଦ୍ୱିତୀୟ ଧନୀ ଓ ଆୟର ସର୍ବାଧିକ ଆୟ ବୃଦ୍ଧି ହୋଇଥିବା ଆଞ୍ଚଳିକ ରାଜନୈତିକ ଦଳ, ଯାହାର ଆୟ 36 ଆଞ୍ଚଳିକ ରାଜନୈତିକ ଦଳର ଆୟର 25.33%। ଅର୍ଥାତ୍ 36 ଆଞ୍ଚଳିକ ଦଳର ସମୁଦାୟ ଆୟ 1213.132 କୋଟି ହୋଇଥିବା ବେଳେ ଏଥିରୁ ବିଜେଡି ଦଳର କେବଳ 307.288 କୋଟି। ନିର୍ବାଚନ ପ୍ରଚାର ସମେତ ବିଭିନ୍ନ କ୍ଷେତ୍ରରେ 2021 ମସିହା ଦଳ 28.63 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏହାର 90.68% ଅର୍ଥାତ୍ 278.658 କୋଟି ଟଙ୍କା ବଦଳରେ ରହିଛି। ବଳକା 94.07% ଅର୍ଥାତ୍ 291 କୋଟି ଗ୍ରାଣ୍ଟ, ଡୋନେସନ୍ସ ଏବଂ କଣ୍ଟ୍ରିବ୍ୟୁସନ୍ସ ଜରିଆରେ ମିଳିଛି। 16.176 କୋଟି ଟଙ୍କା ବ୍ୟାଙ୍କ ସୁଧ, 0.016 କୋଟି ବିଭିନ୍ନ ପ୍ରକାର ଫି ଏବଂ 0.096 କୋଟି ଟଙ୍କା ଅନ୍ୟ ସୂତ୍ରରୁ ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 1 ସବୁ ଗାଡ଼ିରେ panic buttons, location tracking device ବି ଲାଗିବ। ଗାଡ଼ି ଭିତରେ ଅସଦାଚରଣ, ଅପହରଣ ଭଳି ଘଟଣା ବଢ଼ୁଥିବାରୁ ଏହାକୁ ନଜର ରଖି ସମସ୍ତ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିର ପାନିକ୍ ବଟନ୍ସ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଜୁନ୍ 1ରୁ ସବୁ ଗାଡ଼ିର ଏହି ସୁଇଚ୍ ରହିବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ସୂତ୍ରରୁ ପ୍ରକାଶ। କେବଳ ସେତିକି ନୁହେଁ, ଗାଡ଼ି ଚୋରି ରୋକିବା, ଗାଡ଼ିକୁ ଟ୍ରାକ୍ କରିବା, ଗୋଟିଏ ଗାଡ଼ିର ଗତି ରେକର୍ଡ ସଂଗ୍ରହ କରିବା ବା ସବୁ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, କ୍ରୀଡ଼ା କ୍ଷେତ୍ରରେ ବି ସହଯୋଗ କରିବ ନିପନ। କେବଳ ଇସ୍ପାତ କାରଖାନା ନୁହେଁ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସହଯୋଗ ହାତ ବଢ଼ାଇବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ସ। ଓଡ଼ିଶାରେ ଉନ୍ନତମାନର ଜିମ୍ନାଷ୍ଟିକ୍ସ ସୃଷ୍ଟି କରିବା ଲାଗି କମ୍ପାନୀ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବ। ଏଥିପାଇଁ ରାଜ୍ୟ ସରକାର, କ୍ରୀଡ଼ା ବିଭାଗ ଓ କମ୍ପାନୀ ମଧ୍ୟରେ ଆଜି ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏହା ଅନୁଯାୟୀ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଜିମ୍ନାଷ୍ଟିକ୍ସ ଉଚ୍ଚ ଗୁଣବତ୍ତା କେନ୍ଦ୍ର ସ୍ଥାପନ ହେବ। ଏଥିସହ ପୁରୀ, ଜୟପୁର ଓ ରାଉରକେଲାରେ ଜିମ୍ନାଷ୍ଟକୁ ଏକାଡେମୀ ହେବ। ଓଡ଼ିଶା ସରକାର ଏଚ୍ପିଏସ୍ ଓ ଏକାଡେମୀ ଲାଗି ଭିତ୍ତିଭୂମି ଯୋଗାଇ ଦେବ ଏବଂ ଏଏମ୍ଏନ୍ଏସ୍ ଇଣ୍ଡିଆ ଏହାକୁ ପରିଚାଳନା କରିବା ସହ ଜିମ୍ନାଷ୍ଟମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବ। ବିଶେଷ କରି ମହିଳା ଜିମ୍ନାଷ୍ଟ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ପ୍ରଶିକ୍ଷଣ ବିକାଶ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଶନିବାର ଜାପାନରେ କ୍ୟୋଟୋଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ କ୍ରୀଡ଼ା ସଚିବ ୱିଲିୟମ୍ସ ଖ୍ରୀଷ୍ଟିଆନ ଏବଂ ଏଏମ୍ଏନ୍ଏସ୍ ଇଣ୍ଡିଆ ମାନବ ସମ୍ବଳ ଓ ପ୍ରଶାସନିକ ନିର୍ଦ୍ଦେଶକ କେଇଚି କୁବୋତା ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ସୁଖୋଇରେ ଉଡ଼ିଲା ରାଷ୍ଟ୍ରପତି ଦ୍ରୌପଦୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ଦିନ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଉଡ଼ିଛନ୍ତି। ମୁର୍ମୁ ଆଣ୍ଟି ଗ୍ରାଭିଟି ପିନ୍ଧି ଆସାମର ତେଜପୁର ବାୟୁସେନା ଘାଟିରୁ ଯୁଦ୍ଧ ବିମାନରେ ଉଡ଼ାଇ ଭରିଛନ୍ତି। ରାଷ୍ଟ୍ରପତି ଦେଇଛନ୍ତି ଭାରତୀୟ ସେନାବାହିନୀର ସୁପ୍ରିମ କମାଣ୍ଡୋ। ସେ ପ୍ରାୟ 25 ମିନିଟ୍ ଧରି ଯୁଦ୍ଧ ବିମାନରେ ଉଡ଼ିଥିଲେ। ଉଡ଼ାଣ ସମୟରେ ବ୍ରହ୍ମପୁତ୍ର ଓ ତେଜପୁର ଭ୍ୟାଲି ସହ ରାଷ୍ଟ୍ରପତି ହିମାଳୟର ଦୃଶ୍ୟ ଦେଖିଛନ୍ତି। ପରବର୍ତ୍ତୀ ଖବର, ସିଏନ୍ଜି ପିଏନ୍ଜି ଦାମ 5 ଟଙ୍କା ଲେଖାଏଁ କମାଇଲା ଗେଲ୍। କେନ୍ଦ୍ର ସରକାର ପ୍ରାକୃତିକ ଗ୍ୟାସର ମୂଲ୍ୟ ନିର୍ଦ୍ଧାରିତ ବର୍ଦ୍ଧିତ ପରିବର୍ତ୍ତନ ଆଣିବା ପରେ ରାଷ୍ଟ୍ରାୟତ୍ତ ଗ୍ୟାସ୍ ଉତ୍ପାଦନକାରୀ କମ୍ପାନୀ ଗେଲ୍ ଇଣ୍ଡିଆ ଉଭୟ ସିଏନ୍ଜି ଓ ପିଏନ୍ଜି ଦାମ କମାଇଛି। କଟକ ଓ ଭୁବନେଶ୍ୱରରେ ଏବେ ଗ୍ୟାସ୍ ବିକ୍ରି କରୁଥିବା ଗେଲ୍ ଆଜି ଏହାର ମୂଲ୍ୟ ହ୍ରାସ ଘୋଷଣା କରିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2023, ରୋହିତକୁ ହରାଇଲେ ଧୋନି। ବେଷ୍ଟ ବନାମ ବେଷ୍ଟ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସ୍ 7 ୱିକେଟ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରି ତୃତୀୟ ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ପାଇଛି। ଖଡ଼ୱାନ୍ସ ଷ୍ଟାଡିୟମ ଶନିବାର ରାତିରେ ଖେଳାଯାଇଥିବା ଏହି ମ୍ୟାଚ୍ ଘରୋଇ ଦଳ 157 8 ସ୍କୋର କରିଥିବା ବେଳେ ଧାର୍ଯ୍ୟ ଲକ୍ଷ୍ୟକୁ ଚେନ୍ନାଇ 11 ବଲ୍ ପୂର୍ବରୁ 7 ୱିକେଟ୍ ହାତରେ ଥାଇ ହାସଲ କରିନେଇଥିଲା। ଫଳରେ ପାଞ୍ଚ ଥର ବିଜେତା ମୁମ୍ବାଇ କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ବି ପରାଜିତ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଏଫ୍ସି ସୁପର କପ୍ ଅଭିଯାନ ଆଜିଠୁ। ପ୍ରଥମ ଥର ଲାଗି ସୁପର କପ୍ରେ ଭାଗ ନେଇଥିବା ଭୁବନେଶ୍ୱର ଭିତ୍ତିକ ଫୁଟବଲ ଦଳ ଓଡ଼ିଶା ଏଫ୍ସି ରବିବାର ଇଷ୍ଟ ବେଙ୍ଗଲ ଏଫ୍ସି ବିପକ୍ଷରୁ ଅଭିଯାନ ଆରମ୍ଭ କରିବ। ଗ୍ରୁପ୍ ବିରେ ଇଷ୍ଟ ବେଙ୍ଗଲ ଏଫ୍ସି ହାଇଦ୍ରାବାଦର ଏଫ୍ସି ଓ ଆଇଜଲ ଏଫ୍ସି ସହ ରହିଛି। କେରଳର ମଞ୍ଜେରିସ୍ଥ ପୟନାଦ ଷ୍ଟାଡିୟମ ଇଷ୍ଟ ବେଙ୍ଗଲ ପକ୍ଷର ପ୍ରଥମ ମ୍ୟାଚ୍ ଜିତ୍ ଅଭିଯାନ ଆରମ୍ଭ କରିବ ଲକ୍ଷ୍ୟ ରଖିଛି ଓଡ଼ିଶା ଏଫ୍ସି। ପରବର୍ତ୍ତୀ ଖବର, ଦିଲ୍ଲୀରେ ହାଟ୍ରିକ୍ ପରାଜୟ, ରାଜସ୍ଥାନ 57 ରନ୍ ବିଜୟୀ। ଅଧିନାୟକ ଡେଭିଡ୍ ୱାର୍ନରଙ୍କ ଅର୍ଦ୍ଧଶତକୀୟ ପାଳି ସତ୍ତ୍ୱେ ଦିଲ୍ଲୀ କ୍ୟାପିଟାଲ୍ସ ଚଳିତ ଆଇପିଏଲ୍ର ହାଟ୍ରିକ୍ ପରାଜୟ ବରଣ କରିଛି। ଶନିବାର ଗୁଆହାଟୀର ବର୍ଷାପାରା ଷ୍ଟାଡିୟମର ରାଜସ୍ଥାନ ରୟାଲ୍ସଠୁ ଦିଲ୍ଲୀ 57 ରନରେ ପରାସ୍ତ ହୋଇଛି। ଯଶସ୍ୱୀ ଜୟସ୍ୱାଲ ଓ ଜୋସ୍ ବଟଲରଙ୍କ ବଡ଼ ଭାଗିଦାରୀ ଯୋଗୁଁ ରାଜସ୍ଥାନ 199 4 ୱିକେଟ୍ ସ୍କୋର କରିଥିଲେ। ଦିଲ୍ଲୀ 142 9 ରନରେ ସୀମିତ ରହିଥିଲେ। ଯଶସ୍ୱୀଙ୍କୁ ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା।